2 ଦିନର ଗୋଟେ ଝିଅ ଏଠି ଆସି ବଡ଼ ବଡ଼ କଥା କହିବ ଆଉ ମୁଁ ସେଟାକୁ ସହ୍ୟ କରିବି? ଏଇ ରାୟ ପରିବାରର ପରମ୍ପରା ରକ୍ଷା କରିବାର ଦାୟିତ୍ୱ କେବଳ ଏଇ ଘରର ବୋହୂମାନଙ୍କର।
ଆପଣ ଇଏ କ'ଣ କହୁଛନ୍ତି ମା?
ହଁ ବୋହୂମା, ଏ କଥାଟା ତୁ ବାହାରେ କାହାକୁ କହିବୁନି ଯେ ମୁଁ ଅସୁସ୍ଥ ନୁହେଁ। ମୁଁ ଚାହେଁ ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇବା, ସଜ କରେଇବା, ଏସବୁ ହୁଏତ ତୁ କର, ଆଉ ନହେଲେ ଯମୁନା କରୁ।
ମା।
ହଁ ରେ ମା, ମୁଁ ଚାହୁଁଥିଲି ଯେ ସବୁକିଛି ଯମୁନା ହିଁ କରୁ। ସେଇଥିପାଇଁ ତ ସେ ଟୁନି ଠାରୁ ଫୋନଟା ନେଇ ମୁଁ ଯମୁନା ସହ କଥା ହେଇଥିଲି। କେତେ ବୁଦ୍ଧି ଝିଅଟାର। ମତେ କ'ଣ କହିଲା ତୁ ଜାଣିଛୁ?
କ'ଣ କହିଲା ମା?
ହଁ ବୁଢ଼ୀମା, ମୋର ପ୍ରଣାମ ନେବେ।
ବୁଢ଼ୀମା ଡାକିବୁନି, ମତେ ଖାଲି ଜେଜେମା ଡାକେ।
ବୁଢ଼ୀମା, ଆପଣ ମୋତେ ଫୋନ୍ କରିଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ପାଉଣା।
ତୁ ଫେରି ଆସରେ ଯମୁନା, ମୋର ଏଇ ଘରକୁ ଫେରି ଆସେ। ଶୁଣ, ସଙ୍ଗୀତ ତତେ ଆଣିବାକୁ ଯାଇଛି। ତୁ ତାକୁ କଷ୍ଟ ଦେନା ରେ ମା। ସେ ତତେ ଭଲ ପାଏ, ବହୁତ ଭଲ ପାଏ। ତୁ ଫେରି ଆସେ, ତତେ ମୁଁ ଦୁଆର ମୁହଁରୁ ବରଣ କରି ଆଣିବି।
ତାପରେ କ'ଣ ହେଲା ମା?
ଯମୁନାକୁ ତମେ ସବୁ କଥା କହିଦେଲ?
ହଁ, ଯମୁନାକୁ ମୁଁ ସବୁ କଥା କହିବା ମାତ୍ରେ ସେ କହିଲା।
ବୁଢ଼ୀମା, ବୁଢ଼ୀମା, ଆପଣଙ୍କ ଘରେ ସମସ୍ତେ ବହୁତ ପାଠଶାଠ ପଢ଼ିଛନ୍ତି।
ମୁଁ କୋଉ ପାଠଶାଠ ପଢ଼ିଛି ନା କ'ଣ? ମୋର ଅବସ୍ଥା ତ ତୋରି ଭଳି। ପାଠଶାଠ ଆଉ କେତେବେଳେ ପଢ଼ିଲି? କ'ଣ କରିବାକୁ ହବ ସେଇଟା କହନା।
ହଁ, ବୁଢ଼ୀମା, ଆମ ଗାଁରେ ମୁଁ ଗୋଟେ ଗୀତିନାଟ୍ୟ ଦେଖିଥିଲି। ଗୀତିନାଟ୍ୟର ନାଁ ଥିଲା ଅସ୍ତାଚଳେ କୌରବଙ୍କ ଗୌରବ ଯାତ୍ରା। ସେଥିରେ ଦେଖିଥିଲି ଧର୍ମରାଜ ଯୁଧିଷ୍ଠିରଙ୍କୁ। ସେ ବି କହିଥିଲେ ଅଶ୍ୱତ୍ଥାମା ହତ। ତାହେଲେ ତମେ ବୁଝିପାରିଲ ତ? ଶୁଣ। ବୁଝିପାରିଲ?
ମତେ କହିଲା କ'ଣ କରିବାକୁ ପଡ଼ିବ, ଆଉ ମୁଁ ସେଇଆ ହିଁ କଲି। ମୁଁ ଏ ପରିବାରର ବଡ଼ ବୋହୂ ସାଙ୍ଗରେ କେବେ ବି ଅନ୍ୟାୟ ହେବାକୁ ଦେବିନି। କେଦାର ତୋ ସାଙ୍ଗରେ ଅନ୍ୟାୟ କରୁଛି।
ମା,
ଏ କ'ଣ ପ୍ରଣାମ କରୁଛୁ କାହିଁକି?
ମା, ଆଜି ମୋର ଆପଣଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହଉଛି ମା, ବହୁତ ଇଚ୍ଛା ହଉଛି। ମନ ଭରି ଡାକିବାକୁ ଇଚ୍ଛା ହଉଛି ମା। ମୋ ନିଜ ମା ବି ବୋଧେ ଏତେ କରିନଥାନ୍ତା, ଏତେ କରିନଥାନ୍ତା। Thank you ମା, thank you, thank you.
Mention not.
ହଁ।
ସତ କଥାଟା ଜାଣିଛୁ, ଏସବୁ କିନ୍ତୁ ଯମୁନା ବୁଦ୍ଧିରେ ହିଁ ହେଇଛି। ଇଏ କ'ଣ ହାଁଟା କରି ଚାହିଁଛୁ କ'ଣ? ଯା ତଳକୁ ଯା, ଯାଇ ଗହଣା ଗାଣ୍ଠି ପିନ୍ଧି ପକା।
ହଁ ମା, ଏବେ ଯାଉଛି, ଏବେ ଯାଉଛି।
ଏବେ ଆଜି ବୁଝିଗଲି ମା, ତମେ ସତରେ ମା, ସମସ୍ତଙ୍କର ମା।
ତେବେ କେଦାର କ'ଣ ଭାବିଛି କି ମୁଁ ତାକୁ ଜନ୍ମ ଦେଇନି ବୋଲି ମୁଁ ତାର ମା ନୁହଁ? ଏଡ଼ିକି ବକଟେ ପିଲାକୁ ଏଡ଼େଟାରୁ ଏଡ଼େଟାଏ କଲି ମୁଁ। ହଁ, ପୁଅ ପୁଣି ମୋ ନାଁ ଧରି ଡାକୁଛି। କ'ଣ କହୁଛି ନା, ବିନ୍ଦୁ ବାସିନୀ ଦେବୀ, ଅଲକ୍ଷଣା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।